ମହାପ୍ରଭୁଙ୍କ ଚରଣ ସୁଖଠାରୁ ଅଧିକ କିଛି ସୁଖ ନାହିଁ କି ମହାପ୍ରଭୁଙ୍କ ଶରଣଠାରୁ ଅଧିକ ଉଚ୍ଚ ସ୍ଥାନ ହିଁ ନାହିଁ। ସବୁରି ମୂଳରେ ପ୍ରଭୁ ଜଗନ୍ନାଥ, ତାଙ୍କରି ପାଖରେ ଆରମ୍ଭ ଆଉ ତାଙ୍କରି ପାଖରେ ଶେଷ। ଜୟ ଜଗନ୍ନାଥ। ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା। ମୀରା ମ୍ୟାମ୍ଙ୍କ ଠାରୁ ଶୁଣିଥିବା ଏକ ଦିବ୍ୟ ଅନୁଭୂତି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। କଳା ଠାକୁରଙ୍କ ରଥଯାତ୍ରାରେ ଏତେ ଯେ ଆନନ୍ଦ ଥାଏ, ପୃଥିବୀର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଥାଏ, କେମିତି ଏ ଚର୍ମଚକ୍ଷୁରେ କାଳିଆକୁ ରଥ ଉପରେ ଟିକେ ଦେଖିବୁ ବା ଜଗା ଠାକୁରଙ୍କୁ ରଥ ଉପରେ ଟିକେ ଦେଖିବୁ। 2015 ମସିହା କଥା। ବିଭୁ ନିଜର ନିତ୍ୟକର୍ମ ସାରି ଘରେ ବସିଥାନ୍ତି। ସେହି ସମୟରେ ପାଖ ମିଶ୍ର ମାଉସୀ ଆସି ବିଭୁକୁ ପଚାରୁଛନ୍ତି, ଆରେ ମା କାହିଁ? ବିଭୁ କହୁଛନ୍ତି, କାହିଁ କ'ଣ ହେଲା ମାଉସୀ, କିଛି କାମ ଥିଲା ଆପଣଙ୍କର? ମାଉସୀ କହୁଛନ୍ତି, ନାଇଁ ତ ବୋଉ ସବୁ ବର୍ଷ ବାହୁଡ଼ାକୁ ପୁରୀ ଯାଏ ତ ସେଥିପାଇଁ। କାହିଁ ଏଥର? ବିଭୁ କହୁଛନ୍ତି, ନାଇଁ ମାଉସୀ, ବୋଉ ପ୍ରାୟ ଏଥର ପୁରୀ ନ ଯାଇପାରେ, ଗୋଟେ ବାହାଘରିଆ ପ୍ରୋଗ୍ରାମ୍ ଅଛି, ବୋଉ ପ୍ରାୟ ସେଠିକି ଯିବ। ଏତିକି ଶୁଣି ସାରିଲା ପରେ ମିଶ୍ର ମାଉସୀ ବହୁତ ମନ ଦୁଃଖ କରୁଛନ୍ତି। ମିଶ୍ର ମାଉସୀଙ୍କ ମୁହଁଟା ଶୁଖି ଆସୁଛି। ସେ କହି ହେଉଛନ୍ତି ମନକୁ ମନ, ଜଗା ତ ଦିନେ ବଞ୍ଚିଥିଲା ଭିତରେ ତା ଦର୍ଶନ କରିବାକୁ ଡାକିଲାନି, ଭାବିଥିଲି ଏଇ ବାରି ନଡ଼ିଆଟା ତା ଆଡ଼ପ ମଣ୍ଡପରେ ଭୋଗ ଲାଗିଥାନ୍ତା। ହଉ, କିଏ ଜାଣେ ଆର ବର୍ଷକୁ ବଞ୍ଚିବି କି ନ ବଞ୍ଚିବି, ହେଲେ ତ ମଲାବେଳକୁ ଟିକେ ତା ସ୍ୱର୍ଗଦ୍ୱାରକୁ ଡାକନ୍ତାନି। ଏମିତି କହିକିରି ମିଶ୍ର ମାଉସୀ ଦୁଇ ଟୋପା ଆଖିରୁ ଲୁହ ଗଡ଼େଇ ଦେଉଛନ୍ତି। ମିଶ୍ର ମାଉସୀଙ୍କ ଆଖିରେ ଲୁହ ଦେଖି ବିଭୁ ଆଉ ସମ୍ଭାଳି ହେଇପାରୁନାହାନ୍ତି। ବିଭୁ ପଚାରୁଛନ୍ତି, କ'ଣ ହେଲା ମାଉସୀ, କ'ଣ ପାଇଁ ଏମିତି ମନ ଦୁଃଖ କରୁଛନ୍ତି? ମାଉସୀ ତାଙ୍କର କିଛି ସମସ୍ୟାକୁ ବିଭୁଙ୍କ ଆଗରେ କହିବାକୁ ଲାଗୁଛନ୍ତି। ପ୍ରତ୍ୟେକ ଜୀବନରେ କିଛି ନା କିଛି ସମସ୍ୟା ଥାଏ। ସେ କଥା ଯେତେବେଳେ ବିଭୁକୁ ସାମ୍ନାରେ କହୁଛନ୍ତି, ବିଭୁ ନିଜକୁ ବହୁତ ନାସ୍ତିକ ଭାବନ୍ତି, କିନ୍ତୁ କେଜାଣି କ'ଣ ପାଇଁ ସେଦିନ ମିଶ୍ର ମାଉସୀଙ୍କ କଥା ଶୁଣି ବିଭୁକୁ ଯେମିତି କିଏ ଅନ୍ତରାତ୍ମାରୁ କହିଦେଉଛି, ଆରେ ନଡ଼ିଆଟା ରଖିଦେ, ପୁରୀ ପଠେଇଦେବୁ। ବିଭୁ ମଧ୍ୟ ସେଇଆ କହୁଛନ୍ତି, ମାଉସୀ ଆପଣ ନଡ଼ିଆଟା ଦେଇଥାନ୍ତୁ, ମୁଁ ଚେଷ୍ଟା କରିବି ପୁରୀ ପଠାଇବା ପାଇଁ। ଏତିକ ଶୁଣି ସାରିଲା ପରେ ମିଶ୍ର ମାଉସୀଙ୍କ ଆନନ୍ଦ କହିଲେ ନ ସରେ। ବିଭୁଙ୍କ ହାତକୁ ନଡ଼ିଆ ବଢ଼ାଇ ଦେଉଛନ୍ତି, ବିଭୁକୁ କିଛି ପଇସା ଦେଉଛନ୍ତି ଆଉ କହୁଛନ୍ତି, ଆକୁ ରଖିଥିଲି ସାଇତି ମୁଁ ଜଗା ପାଖରେ ତୁଳସୀ ମାଳା ଲଗେଇଦେବା ପାଇଁ। ବିଭୁକୁ ବହୁତ ଆଶୀର୍ବାଦ ଦେଉଛନ୍ତି ମିଶ୍ର ମାଉସୀ, କାରଣ ଜଗା ପାଖକୁ ତାଙ୍କ ନଡ଼ିଆଟା ନେବାର ଯେଉଁ ଭାର ନେଇଛନ୍ତି ବିଭୁ ନା, ଭଗବାନ କୋଟି ପରମାୟୁ ଦେଇଥାନ୍ତୁ, ତୁ ସବୁବେଳେ ଭଲରେ ଥାଅ। ଏତିକି କହିସାରି ମିଶ୍ର ମାଉସୀ ଚାଲି ଯାଉଛନ୍ତି। ତାପରେ ବିଭୁଙ୍କ ମା ଘରକୁ ଫେରୁଛନ୍ତି। ସେହି ସମୟରେ ବିଭୁ ମାଆଙ୍କ ଆଗରେ ଗୋଟି ଗୋଟି କରି ସବୁ କହୁଛନ୍ତି। ବିଭୁଙ୍କ କଥା ଶୁଣି ସାରିବା ପରେ ବିଭୁଙ୍କ ମା କହୁଛନ୍ତି, ଆରେ ଆଉ କାହାକୁ କାହିଁକି କହିବୁ, ତୁ ନିଜେ ଯାଉନୁ, ଟିକେ କାଳିଆକୁ ଦର୍ଶନ କରି ଆସିବୁ। କହନ୍ତି ପରା ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ବିଭୁ ବୋଉଙ୍କର ଏକଥା ଶୁଣି ମନେ ମନେ ଭାବିଲେ, ଆଉ ମିଶ୍ର ମାଉସୀ ସେଇଥିପାଇଁ ପ୍ରାୟ ମନ ଦୁଃଖ କରୁଥିଲେ। ମିଶ୍ର ମାଉସୀଙ୍କର ଇଚ୍ଛା ଥିଲା ପ୍ରାୟ ଜୀବନରେ ଥରେ ଯାଇ କେତେବେଳେ ଠାକୁରଙ୍କୁ ଆଡ଼ପ ମଣ୍ଡପରେ ଦେଖିବା ପାଇଁ। ହଉ ଯାହା ବି ହଉ। ତାପରେ ବିଭୁ ବହୁତ ସାଙ୍ଗସାଥି ପାଖରେ ଥିବା ଲୋକଙ୍କୁ ପଚାରୁଛନ୍ତି, କାଳେ କିଏ ପୁରୀ ଯିବକୁ ବାହୁଡ଼ାରେ, ତା ହାତରେ ନଡ଼ିଆଟା ଦେଇ ଦେଇଥାନ୍ତେ। ବିଭୁଙ୍କର ସେ ଚେଷ୍ଟା ବି ସଫଳ ହେଉନି। ତାପରେ ବାହୁଡ଼ା ସମୟ ଆସିଯାଇଛି। ବିଭୁ ବାହୁଡ଼ା ପୂର୍ବଦିନ ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଉଛନ୍ତି ଷ୍ଟେସନ ଯିବା ପାଇଁ। ସେଦିନ ବହୁତ ଜୋର ବର୍ଷା ହେଉଥାଏ, ତଥାପି ବିଭୁ ସେମିତି ବର୍ଷାରେ ରେଡ଼ି ହେଇ ଷ୍ଟେସନକୁ ପଳେଇ ଆସୁଛନ୍ତି। ସେ ଦେଖନ୍ତି ତ ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି। ତାପରେ ଯାହା ହଉ ଟ୍ରେନ୍ ଆସିଲା, କିନ୍ତୁ ବହୁତ ଭିଡ଼। ଆପଣମାନେ ଜାଣିଛନ୍ତି ରଥଯାତ୍ରାରେ କେତେ ଭିଡ଼ ହୁଅନ୍ତି। ବିଭୁ ଭାବୁଛନ୍ତି, ଏ ନିମ୍ବ କାଠରେ ତିଆରି ଏ ମୂର୍ତ୍ତିଟା ପାଇଁ ଏତେ ଏତେ ଭକ୍ତି ଲୋକଙ୍କର। ଟ୍ରେନ୍ ଭିତରେ ବିଭୁ ଶୁଣୁଛନ୍ତି, ଆଜି ନବମୀ ସନ୍ଧ୍ୟା ଦର୍ଶନ, କାଲି ଠାକୁର ରଥକୁ ଯିବେ। ବିଭୁ କହିଲେ, ଆରେ ତାମାନେ ଯାହା ବି ହେଲେ ଆଜି ନେଇକରି ମିଶ୍ର ମାଉସୀଙ୍କ ନଡ଼ିଆଟା ଆଡ଼ପ ମଣ୍ଡପରେ ଭୋଗ ଲାଗିବା ଦରକାର। ପୁରୀରେ ଟ୍ରେନ୍ ପହଞ୍ଚିଲା ବେଳକୁ ବି ବହୁତ ବର୍ଷା, ଏଠି ବହୁତ ବର୍ଷା, ବହୁତ ଜୋରରେ ବର୍ଷା, ଚାରିଆଡ଼େ ଯେମିତି ପାଣି ପାଣି, ମୁହଁକୁ ମୁହଁ ଦେଖାଯାଉନଥାଏ। ବିଭୁ ସେଇ ବର୍ଷାରେ ଟ୍ରେନ୍ରୁ ଷ୍ଟେସନରୁ ବାହାରି ଗୋଟେ ଅଟୋ ପିଲାକୁ ଯାଇ ଦୌଡ଼ି ଦୌଡ଼ି ପଚାରୁଛନ୍ତି, ଭାଇ ଗୁଣ୍ଡିଚା ମନ୍ଦିରକୁ ଯିବେ କି? ବିଭୁଙ୍କ କଥା ଶୁଣି ସେ ଅଟୋବାଲା ଟିକେ ହସି ଦେଇ କହୁଛନ୍ତି, ଭାଇ ଆପଣ କ'ଣ ଦେଖିପାରୁନାହାନ୍ତି ଏ ବର୍ଷାରେ ପୁଣି ଆପଣ ଜାଣିଛନ୍ତି?
ଗୁଣ୍ଡିଚା ମନ୍ଦିର ପାଖରେ କେତେ ପାଣି ହେଇଥିବ। ସାଧାରଣ ଗୁଣ୍ଡିଚା ମନ୍ଦିର ପାଖରେ ବହୁତ ପାଣି ହୁଏ, ଆମେ ନର୍ମାଲ ଜାଣିଛୁ। ଟିକେ ବି ବର୍ଷା ହେଲେ ଗୁଣ୍ଡିଚା ମନ୍ଦିର ପାଖରେ ବହୁତ ପାଣି ହୁଏ। ସେ ମନା କରୁଛନ୍ତି। ତାପରେ କହୁଛନ୍ତି ସେ ଅଟୋବାଲା, ଭାଇ ଆପଣ କ'ଣ ନ୍ୟୁଜ୍ ଦେଖୁନାହାନ୍ତି କି? ଟିଭି ଫିଭିରେ ସବୁଥିରେ ବି ଦେଉଛି, ଟିଭି ରେଡ଼ିଓରେ 7ଟା ବେଳ ଠାରୁ ଆଜି ସନ୍ଧ୍ୟା ଦର୍ଶନ ବନ୍ଦ, ଆଉ ଦର୍ଶନ ହେଇପାରିବନି ଠାକୁରଙ୍କ। ବିଭୁ ମନେ ମନେ ଭାବୁଛନ୍ତି, ଏମିତି କେମିତି ହେବ, କୃଷ୍ଣ ମାଉସୀଙ୍କ ନଡ଼ିଆଟା ଭୋଗ ଲାଗିବ ଆଡ଼ପ ମଣ୍ଡପରେ। ବିଭୁ ସେ ଅଟୋବାଲାଙ୍କ କଥା ଶୁଣି ସାରିଲା ପରେ ବ୍ୟସ୍ତ ହୋଇ ସେଇ ବର୍ଷାରେ ଆଗକୁ ମାଡ଼ି ଚାଲୁଛନ୍ତି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ। ବିଭୁଙ୍କୁ ରାସ୍ତା ଜଣା ନାହିଁ, କାହାକୁ ବା ପଚାରିବେ? ବର୍ଷାରେ ମୁହଁକୁ ମୁହଁ ଦେଖାଯାଉନାହିଁ। ଏତିକି ବେଳେ ଦେଖୁଛନ୍ତି ବିଭୁ, ସାମ୍ନାରୁ ଏକ ବୁଢ଼ୀ ମାଉସୀ ଗୋଟିଏ ହାତରେ ଛତା ଆଉ ଗୋଟିଏ ହାତରେ କିଛି ବ୍ୟାଗ୍ରେ, ଯେମିତି ଭାରି ହେଲେ ଯେମିତି ଆମେ ଯେମିତି ଗୋଟେ ସାଇଡ଼୍ କଣେଇ କଣେଇ ହେଇ ଚାଲୁ, ସେଇ ହିସାବରେ ମାଉସୀ ଜଣକ ପୁରା ଯେମିତି ବର୍ଷାରେ ପହଁରି ପହଁରି ଯାଇ ଆସୁଛନ୍ତି। ପାଖାପାଖି ହେଇଗଲେ। ବିଭୁ ପଚାରୁଛନ୍ତି, ମାଉସୀ, ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଏଇ ବାଟ ତ? ମାଉସୀ ଠିଆ ହେଇଯାଉଛନ୍ତି ସେଇଠି। ମାଉସୀ କହୁଛନ୍ତି, ହେଇ ଦେଖ, ଏଇନେ ଗାଳି ଦେଉଥିଲି, ମୁଁ କହୁଥିଲି ତୁ କ'ଣ ଜାଣିପାରୁନୁ, ମୁଁ ବୁଢ଼ୀ ଲୋକଟା, ଏତେ ବଡ଼ ବ୍ୟାଗ୍ ଉଠେଇ ମୁଁ କେମିତି ଯିବି, ତୁ କାହାକୁ ଟିକେ ପଠେଇଥିଲେ ହୁଅନ୍ତାନି? ହେଇ ଦେଖ, ତତେ ପଠେଇଦେଲା। ବିଭୁ କହୁଛନ୍ତି, ମାଉସୀ କାହାକୁ ଗାଳି ଦେଉଥିଲେ? କାହାକୁ ଆଉ ଗାଳି ଦେବି, ସେଇ ଜଗାକୁ। ତାରି ପାଇଁ ପୁରା ଚାଉଳ ବିରି ମୁଗ ବତୁରେଇଥିଲି, ଖେଚୁଡ଼ି ଖାଇ ନ ଖାଇଲେ ପୁରା ରଥକୁ ଯିବନି। ତାରି କାମ କରୁ କରୁ ପୁରା ମୋ ହାତରେ ବାବା କରେଣ୍ଟ ଲାଗିଯାଇଥିଲା। ହଉ ତୁ ଚାଲ। ବିଭୁ କିଛି ନ କହି ସୁନା ପିଲାଟା ଭଳିଆ ବ୍ୟାଗ୍ ଧରି ମାଉସୀଙ୍କ ସାଙ୍ଗରେ ଆଗକୁ ଆଗକୁ ଚାଲିଛନ୍ତି। କିଛି ବାଟ ଗଲା ପରେ ମାଉସୀ କହୁଛନ୍ତି, ମୋ ପୁଅ ମନ୍ଦିରରେ ଅଛି, ମନ୍ଦିର ପାଖରେ ପହଞ୍ଚିଗଲେ ସେ ଆସି ତୋ ହାତରୁ ବ୍ୟାଗ୍ ନେଇଯିବ। ଏତିକି କହି ମାଉସୀ କୁଆଡ଼େ ପଳେଇଲେ। ବିଭୁ ବି ଆବାକ। ବିଭୁ ଆଜ୍ଞା ଦିନ ଭଳିଆ ବିଭୁ ମାଉସୀଙ୍କ ବ୍ୟାଗ୍ ନେଇ ମନ୍ଦିର ପାଖରେ ପହଞ୍ଚିଗଲେ। ବିଭୁ ଯେମିତି ପହଞ୍ଚିଛନ୍ତି, ଯେମିତି ଆମେ ଯେମିତି ଗୋଟେ ଜାଗାରେ ଯାଇ ପହଞ୍ଚି ଯାଉଛନ୍ତି, ସଡ଼ନ୍ ପହଞ୍ଚି ଯାଉଛନ୍ତି, ପାଦ ପକାଇଛନ୍ତି, ସତେ ଯେମିତି କିଏ ବିଭୁଙ୍କୁ ଦେଖୁଥିଲେ ଆସୁଥିଲେ ବୋଲି। ବିଭୁ ପହଞ୍ଚି ଯାଇଛନ୍ତି ନା, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କବାଟ ଖୋଲି ଯାଉଛି ଆଉ ଜଣେ ପଣ୍ଡା ଆସିକିରି ବିଭୁଙ୍କ ହାତରୁ ବ୍ୟାଗ୍ ନେଇଯାଉଛନ୍ତି। ଆଉ ସେ ବ୍ୟାଗ୍ ନେଲାବେଳେ ବିଭୁ ତାଙ୍କୁ କହୁଛନ୍ତି, ମାଉସୀ ପଠେଇଛନ୍ତି, ଏଠି ଚାଉଳ ବିରି ମୁଗ। ପଣ୍ଡା ତାଙ୍କୁ ଯେମିତି ଅନେଇ ହସୁଛନ୍ତି, ସତେ ଯେମିତି ତାଙ୍କୁ କହୁଛନ୍ତି, ଆରେ ମୁଁ ଜାଣିଛି ଆ ଭିତରେ କ'ଣ ଅଛି। ଏତିକି କହି ବ୍ୟାଗ୍ ଧରି ସାରିଲା ପରେ ନେଇକିରି ପୁଣି କବାଟ ବନ୍ଦ କରିଦେଲେ। ବିଭୁ କହିଲେ, ଆରେ ଏମିତି କେମିତି ହେବ, ମାଉସୀଙ୍କ ନଡ଼ିଆ ଜଗା ପାଖରେ ଲାଗିବ, ଆଉ ଯେଉଁ ତୁଳସୀ ମାଳ, ଆରେ ହେ ତୁଳସୀ ମାଳ ଆଣିବା ପାଇଁ ତ ଭୁଲି ଯାଇଛି। ବିଭୁ ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ି ଯାଇ ସେଠି ପାଖରେ ଥିବା ଦୋକାନ ପାଖରୁ ଏକ ତୁଳସୀ ମାଳ କିଣି ଆଣୁଛନ୍ତି। ବିଭୁଙ୍କୁ ସେଠି ଠିଆ ହେବାର ଦେଖି ଜଣେ ପୋଲିସ ପଚାରୁଛନ୍ତି, ତମେ କ'ଣ ଜାଣିପାରୁନ, ଏବେ ତ ଦର୍ଶନ ହେବନି, ତମେ ପାଗଳ ନା କ'ଣ, ଯାଅ ଏଠୁ। ଏତିକି କହିସାରିଲା ବିଭୁ କିଛି କହୁନାହାନ୍ତି। ବିଭୁ ଟିକେ ସାଇଡ଼୍ ହେଇଯାଉଛନ୍ତି। ତାପରେ ସେଠି ଆସି ବସି ଯାଉଛନ୍ତି। ବିଭୁ ମନେ ମନେ ଭାବୁଛନ୍ତି, ଆରେ ଇଏ କ'ଣ, ମୁଁ ସିନା ନାସ୍ତିକ, ମୁଁ ତ ଆଜି ଆସିଛି କେବଳ ମିଶ୍ର ମାଉସୀଙ୍କ ନଡ଼ିଆ ପଠେଇବା ପାଇଁ, ମୋର ସିନା ଭାବ ନାହିଁ, ହେଲେ ମିଶ୍ର ମାଉସୀଙ୍କର ଯେଉଁ ବିଶ୍ୱାସ, ମିଶ୍ର ମାଉସୀଙ୍କର ଯେଉଁ ଭକ୍ତି, ତା ପାଇଁ ତ ତୋତେ ଆଜି ନଡ଼ିଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେମିତି ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ମୋ ପାଇଁ ନହେଲେ ନାହିଁ, ହେଲେ ମିଶ୍ର ମାଉସୀଙ୍କ ନଡ଼ିଆକୁ ତୋତେ ଗ୍ରହଣ କରିବାକୁ ପଡ଼ିବ। ଭାବଗ୍ରାହୀ କାହା ପାଇଁ କେତେବେଳେ କେଉଁ କଥାରେ କେମିତି କେଉଁଠି ନେଇ ଭାବ ଲଗାନ୍ତି, ସେ ଭାବଗ୍ରାହୀ ଜାଣିଥାନ୍ତି, ସେ ଚିନ୍ତାମଣି ହିଁ ଜାଣିଥାନ୍ତି। ରାଗରେ ହେଉ କି ରୁଷରେ ହେଉ, ହସରେ ହେଉ କି କାନ୍ଦରେ ହେଉ, ସବୁ ଶୁଣୁଥାଏ ସେ। ସେଇଥିପାଇଁ ପୁରା ଆମର ସବୁଥିରେ ଜଗା, ଆମ ସବୁ କାର୍ଯ୍ୟରେ ଜଗା, ହସରେ ଜଗା, କାନ୍ଦରେ ଜଗା, ସବୁଥିରେ ଜଗା। ଏତିକି କହି ବିଭୁ ସେଇଠି ବସି ଯାଇଛନ୍ତି। ବିଭୁ ଦେଖିଲେ କିଛି ସମୟ ପରେ ପଛପଟୁ ସେ ଦ୍ୱାର ଖୋଲିଲା ଆଉ ଏକ ସୁନ୍ଦର ବ୍ରାହ୍ମଣ, ହସ ହସ ମୁହଁ ଆଉ ସବୁଜ ପାଟ ପିନ୍ଧିଥାନ୍ତି, ଆଉ ଚାରିଆଡ଼େ ଖାଲି ତୁଳସୀ ତୁଳସୀ ବାସ୍ନା ଆସୁଥାଏ। କି ଅପୂର୍ବ ଚେହେରା! ବିଭୁଙ୍କ ଆଖି ଫେରୁନଥାଏ ତାଙ୍କଠାରୁ। ସେ ଆସି ବିଭୁଙ୍କୁ କହୁଛନ୍ତି, ଏଠି କ'ଣ କରୁଛ ବସି? ଦର୍ଶନ ତ ବନ୍ଦ ହୋଇଗଲାଣି, ଠାକୁର ପୁରା ସଜ ହେଲେଣି, ଆଉ କ'ଣ ଏବେ ପୂଜା ହେବ? କାଲି ସକାଳୁ ଉଠି ରଥକୁ ଯିବେ, ସେଇଠି ଦେଖିନେବ। ବିଭୁ ତାଙ୍କୁ ସବୁ କଥା ଜଣେଇ କହିଲେ, ମୋର କିଛି ଦର୍ଶନ କରିବା ଦରକାର ନାହିଁ, ଏଇ ନଡ଼ିଆ ଆଉ ତୁଳସୀ ମାଳାଟା ନେଇ ଚଢ଼ାଇ ଦିଅନ୍ତୁ। ସେ ବହୁତ ହସିଲେ, କହିଲେ, ଏମିତି କ'ଣ ହୁଏ? ଥରେ ଠାକୁର ସଜ ହେଲା ମାନେ ଆଉ ମାଳ ପିନ୍ଧିବେନି, ତମେ ଯାଅ। ଏତିକି କହିଲା ବେଳକୁ ବିଭୁ ଦେଖୁଛନ୍ତି ପଛରୁ ଆଉ ଜଣେ ବ୍ରାହ୍ମଣ ଆସିଲେ। ତାଙ୍କ ଆଖି ସେମିତି ଢଳ ଢଳ, କି ସୁନ୍ଦର ଚେହେରା, କି ଦିବ୍ୟ ହସ ତାଙ୍କ ମୁହଁରୁ ଝରି ପଡ଼ୁଥାଏ। ପଛରୁ ଆସି କହିଲେ, କ'ଣ ହେଲା, କ'ଣ ଚାଲିଛି ଏଠି? ଏତିକି କହିବାରୁ ପ୍ରଥମ ଯେଉଁ ବ୍ରାହ୍ମଣ ଆସିଥିଲେ ସେ ହସି ହସି କହିଲେ, ଆରେ କାହ୍ନୁ, ଏ ପିଲାଟି କ'ଣ କହୁଛି ଦେଖିଲୁ? କୁଆଡ଼େ ଜଗା ପାଖରେ ନଡ଼ିଆ ଭୋଗ ଲଗାଇବ ଆଉ ତୁଳସୀ ମାଳ ଚଢ଼େଇବ। ଏବେ କ'ଣ ଆଉ ମାଳ ଚଢ଼ିବ? ଠାକୁର ପୁରା ଶୋଇବାକୁ ଗଲେଣି, କାଲି ସକାଳୁ ରଥକୁ ଚଢ଼ିବେ। ଏହାପରେ ବିଭୁ ପୁଣି କାକୁତି ମିନତି ହୋଇ ସବୁ କଥା ଆଉଥରେ ତାଙ୍କୁ କହିଲେ। ତାପରେ ପଛରେ ଆସିଥିବା ବ୍ରାହ୍ମଣ ହସିକରି ବିଭୁଙ୍କୁ କହୁଛନ୍ତି, ନଡ଼ିଆଟା ମୋ ହାତକୁ ଦିଅ, ଆଉ ତୁମ ମିଶ୍ର ମାଉସୀଙ୍କୁ କହିବ ତାଙ୍କ ବାଡ଼ିର ନଡ଼ିଆ ଖୁବ୍ ମିଠା, ଜଗାକୁ ଭାରି ଭଲ ଲାଗିଲା। ଏତିକ କଥା ବିଭୁ ବାବୁ ତାଙ୍କ କାନରେ ଶୁଣିଛନ୍ତି। ବିଭୁ ବାବୁ ଆପଣ ଧନ୍ୟ ହେଇଯାଇଛନ୍ତି, ଧନ୍ୟ କାଳିଆ ଠାକୁର। ଆଉ ଦ୍ୱାର ବନ୍ଦ କରିବା ପୂର୍ବରୁ ଦୁଇ ଜଣ ଯାକ ବିଭୁଙ୍କୁ କହୁଛନ୍ତି, ତୁମେ ସକାଳୁ କିଛି ଖାଇନଥିବ ବୋଧେ, ଯାଅ ଖାଇନିଅ ଆଉ ଶୋଇପଡ଼ିବ, କାଲି ସକାଳେ ଆସିବ, ରଥରେ ଦେଖାହେବ, ରଥ ନିଶ୍ଚୟ ଟାଣିବ, ଆମେ ଅପେକ୍ଷା କରିଥିବୁ। ଏତିକି କହିସାରିବା ପରେ ଦୁଇ ଜଣ ଯାକ ଭିତରୁ ଯାଇ କବାଟ ବନ୍ଦ କରିଦେଉଛନ୍ତି। ବିଭୁ ବାବୁଙ୍କର ନାସ୍ତିକ ପଣିଆ ସେଇଠି ଜଗା ଠାକୁର ହରି ନେଇଛନ୍ତି। ବିଭୁ ବାବୁ ବୁଝିପାରୁନାହାନ୍ତି, ଯାହା ମୁଁ ଆଖିରେ ଦେଖୁଛି ତାକୁ ବାରମ୍ବାର କେମିତି ମୁଁ ଦେଖି ଚାଲିଥିବି, ତାକୁ ଯଦି ମୁଁ ଆଖି ବନ୍ଦ କରିଦିଏ ସତରେ ଆଉ କ'ଣ ଚେହେରା ଦେଖିପାରିବି? ତେଣୁ ବିଭୁ ବାବୁ ଆଖି ବନ୍ଦ କରି ସେ ଚେହେରାକୁ ନିଜ ମାନସ ପଟରେ ସବୁବେଳେ ସାଇତି ରଖିଛନ୍ତି। ତାପରେ ବିଭୁ ବାବୁ ଯାଇ ଆନନ୍ଦ ବଜାରରୁ ପ୍ରସାଦ ପାଇ ଷ୍ଟେସନ ୱେଟିଂ ରୁମ୍ରେ ଯାଇ ଶୋଇପଡ଼ିଛନ୍ତି। ସକାଳୁ ସକାଳୁ ନିତ୍ୟକର୍ମ ସାରି ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛନ୍ତି। ଆଉ ବିଭୁବାବୁଙ୍କ ଆଖି ଏ ଖୋଜୁ ବୁଲୁଥାଏ ଖାଲି ସେଇ ଦୁଇ ଭାଇଙ୍କୁ, ସେଇ ଦୁଇ ବ୍ରାହ୍ମଣଙ୍କୁ। ବିଭୁଙ୍କ ଆଖି ଚାରିଆଡ଼େ ଖାଲି ଖୋଜି ବୁଲୁଥାଏ। ଆଉ ବିଭୁ ସମ୍ଭାଳି ନପାରି ରଥ ପାଖରେ ଥିବା ସେବାୟତଙ୍କୁ ଯାଇ ପଚାରୁଛନ୍ତି, ଆଜ୍ଞା ଏଠି କିଏ କାହ୍ନୁ ନନା ଅଛନ୍ତି? ଆଉ ତାପରେ ସେ ସେବାୟତ ଜଣକ ହସି ହସି କହୁଛନ୍ତି, କାହ୍ନୁ ତ ଏଠି ଜଣେ, ହେଇ ଦେଖୁନ ରଥରେ ବସି କେମିତି ହସୁଛି। ସତରେ କାଳିଆ ଠାକୁର, ଜଗା ଠାକୁର, ତୋ ଲୀଳା କେତେ ଯେ ମଧୁର, କେତେ ଯେ ଆନନ୍ଦଦାୟକ। ଯେ ତୋ ଲୀଳାରେ ଭାଗି ହେଇଥିବ ତାଙ୍କୁ ହିଁ ସେଇ ପରମ ସୌଭାଗ୍ୟ ମିଳିଥିବ। କାଳିଆ ଠାକୁର ତାଙ୍କ ଭକ୍ତ ପାଇଁ ସ୍ୱୟଂ ନିଜେ ଆସି ତାଙ୍କ ହାତରୁ ତାଙ୍କ ନଡ଼ିଆ ଆଉ ତୁଳସୀ ମାଳ ଗ୍ରହଣ କରୁଛନ୍ତି। ୟାଠାରୁ ବଡ଼ ଭାଗ୍ୟ ବିଭୁଙ୍କ ପାଇଁ କ'ଣ ହୋଇଥାଇପାରେ? ସେ ଭାବର ଠାକୁର, ସେ ଭକ୍ତିର ଠାକୁର ପ୍ରଭୁ ଜଗନ୍ନାଥ ଯେଉଁମାନଙ୍କ ଅନୁଭବରେ ଆସିଛନ୍ତି, ସେହିସବୁ ଅନୁଭବକୁ ଭାଷାରେ ପ୍ରକାଶ କରିବା ସତରେ ବଡ଼ ଅସମ୍ଭବ, ତାହା ଆଦୌ ସମ୍ଭବ ନୁହେଁ। ଅନୁଭବ ହିଁ ଅନୁଭବ। କାଳିଆ ଠାକୁରଙ୍କ ଭାବ ଏମିତି ଥାଉ, ଆଉ ଆମ ଜଗା ଠାକୁରଙ୍କ ନାମ, ଜଗା ଠାକୁରଙ୍କ ଗୁଣକୀର୍ତ୍ତନ ସବୁଆଡ଼େ କୋଣ ଅନୁକୋଣରେ ଚାଲିଥାଉ। ହେ କଳା ଠାକୁର, ହେ ପରମବ୍ରହ୍ମ, ହେ ମହାପ୍ରଭୁ, ଶେଷରେ ଏତିକି ପ୍ରାର୍ଥନା ପ୍ରଭୁ, ତୋ ପାଦ ତଳେ ସବୁବେଳେ ଭକ୍ତି ଥାଉ, ଏ ମନ ସଦାବେଳେ ତୋରି ଭକ୍ତିରେ ମଗ୍ନ ରହୁ, ଏ ଆଖି ସବୁବେଳେ ତୋତେ ହିଁ ଦେଖିବାକୁ ଚେଷ୍ଟା କରୁ, ଏତିକି କରୁଣା କର ପ୍ରଭୁ। ଜୟ ଜଗନ୍ନାଥ।